ଖାଇବାକୁ ବେଶୀ ପସନ୍ଦ କରନ୍ତି ପ୍ରଧାନମନ୍ତ୍ରୀ ମୋଦି? ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ। ଆଜି ମୋଦି 73 ବର୍ଷରେ ପଦାର୍ପଣ କରିଛନ୍ତି। ଏତେ ବୟସ ସତ୍ତ୍ୱେ ମୋଦି ଆଜି ବି ସୁସ୍ଥ ଓ ଫିଟ୍ ଅଛନ୍ତି। ନିଜର ବକ୍ତବ୍ୟ ଶୈଳୀ ପାଇଁ ବେଶ ପରିଚିତ ମୋଦିଙ୍କ ନିଜ ପସନ୍ଦର ଅନେକ ଜିନିଷ ରହିଛି। ସେଥିରୁ ମୋଦିଙ୍କ ଖାଦ୍ୟ ଅନ୍ୟତମ। ତେବେ ଆସନ୍ତୁ ଜାଣିବା କଣ ଖାଇବାକୁ ପସନ୍ଦ କରନ୍ତି ପ୍ରଧାନମନ୍ତ୍ରୀ। ଦେଶର ପ୍ରଧାନମନ୍ତ୍ରୀ ବୋଲି ତାଙ୍କ ଷ୍ଟାଇଲ ବ୍ୟତୀତ ସେ ଜଣେ ଖାଦ୍ୟପ୍ରେମୀ ମଧ୍ୟ। ନିଜ ଦମଦାର ଷ୍ଟାଇଲ ବ୍ୟତୀତ ପ୍ରଧାନମନ୍ତ୍ରୀ ଖାଦ୍ୟରେ ମଧ୍ୟ ରୁଚି ରଖନ୍ତି। ଅତି ସାଧାରଣ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ମୋଦି। ବିଶେଷ କରି ଭାରତୀୟ ଖାଦ୍ୟ ପ୍ରତି ରହିଛି ବେଶ ରୁଚି। ମୋଦି ପ୍ରାୟତଃ ସରଳ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ପିଏମ୍ ମୋଦି ତାଙ୍କ ସ୍ୱର୍ଗତ ମାଙ୍କ ହାତରନ୍ଧା ଖାଇବାକୁ ବେଶ ଭଲ ପାଆନ୍ତି। ମାଙ୍କ ଦ୍ୱାରା ପ୍ରସ୍ତୁତ ଭାରତୀୟ ଥାଳିରେ ତାୱା ରୋଟି, ଡାଲି, ଭଜା ଓ ସାଲାଡ ଖାଇବାକୁ ଭଲ ପାଆନ୍ତି। ଫଳ ଭିତରେ ଆମ୍ବ ହେଉଛି ଅତି ପ୍ରିୟ। କିଛି ବର୍ଷ ପୂର୍ବେ ଅଭିନେତା ଅକ୍ଷୟ କୁମାରଙ୍କ ସହ ଏକ ସାକ୍ଷାତକାରରେ ପିଏମ୍ ମୋଦି ତାଙ୍କ ଜୀବନ ଶୈଳୀ ସହ ଜଡ଼ିତ ଅନେକ ଖୁଲାସା କରିଥିଲେ। ଏହି ସମୟରେ ସେ ତାଙ୍କର ପ୍ରିୟ ଫଳ ବିଷୟରେ ମଧ୍ୟ କହିଥିଲେ। ସେ କହିଥିଲେ ଯେ ସେ ଆମ୍ବକୁ ବହୁତ ପସନ୍ଦ କରନ୍ତି ଏବଂ ପିଲାଦିନେ ସେ କ୍ଷେତରେ ଥିବା ଗଛରୁ ଆମ୍ବ ତୋଳି ଖାଉଥିଲେ। ସେହିପରି ଭାବରେ ଲୋକପ୍ରିୟ ଖାଦ୍ୟ ଲିଟି ଚୋଖା ଖାଇବାକୁ ବି ପସନ୍ଦ କରନ୍ତି ମୋଦି। ଫେବୃଆରୀ 2020ରେ ଦିଲ୍ଲୀରେ ଆୟୋଜିତ ହୁନର ହାଟରେ ସେହି ସୁସ୍ୱାଦୁ ଖାଦ୍ୟ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ସେ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏ ବିଷୟରେ ସୂଚନା ମଧ୍ୟ ଦେଇଥିଲେ। ଏହା ବାଦ ନିଜ ଡାଏଟରେ ସଜନା ଶାଗର ପରଠାକୁ ସାମିଲ କରନ୍ତି ମୋଦି। ପୋଷକ ତତ୍ତ୍ୱରେ ଭରପୁର ଗୁଜୁରାଟର ପ୍ରସିଦ୍ଧ ଖାଦ୍ୟ ଖଟା ଢୋକଲା ପ୍ରଧାନମନ୍ତ୍ରୀଙ୍କୁ ଖୁବ୍ ପସନ୍ଦ। ଏହା ଇଟଲି ପରି, ମାତ୍ର ବେସନ, ଦହି, ସୋରିଷ ଆଦି ବ୍ୟବହାର ହୋଇଥାଏ। ଏହା ଖାଇବାକୁ ଯେତେ ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପକାରୀ। ବେସନ ଖାଣ୍ଡଭି ମଧ୍ୟ ମୋଦିଙ୍କ ପ୍ରିୟ ଖାଦ୍ୟ। ଏହାକୁ ବେସନ ଓ ଦହି ଓ ଅନ୍ୟାନ୍ୟ ଜିନିଷରେ ପ୍ରସ୍ତୁତ କରାଯାଏ। ଏହି ଖାଦ୍ୟ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଏହାକୁ ଖାଇବାକୁ ଲୋକେ ବେଶ ପସନ୍ଦ କରିଥାନ୍ତି। ସେହିପରି କେଶର ବାଦାମ ଶ୍ରୀଖଣ୍ଡ ମୋଦିଙ୍କୁ ଖୁବ୍ ପସନ୍ଦ। ପିସ୍ତା ବାଦାମ, ବାଦାମ, କେଶର ଏହି ଖାଦ୍ୟର ସ୍ୱାଦକୁ ଆହୁରି ବଢ଼ାଇ ଦେଇଥାଏ। ସେହିପରି ପ୍ରଧାନମନ୍ତ୍ରୀଙ୍କର ପ୍ରିୟ ଖାଦ୍ୟମାନଙ୍କ ମଧ୍ୟରୁ ଭେଣ୍ଡି କଡ଼ି ଗୋଟିଏ। ବେସନ, ଅନ୍ୟାନ୍ୟ ଦ୍ରବ୍ୟ ମିଶାଇ ପ୍ରସ୍ତୁତ ହେଉଥିବା ଏହି ଖାଦ୍ୟ ସ୍ୱାଦରେ ଖଟାଳିଆ। ଏହା ଗୁଜୁରାଟର ପ୍ରସିଦ୍ଧ ଖାଦ୍ୟମାନଙ୍କ ମଧ୍ୟରୁ ଗୋଟିଏ। ପିଏମ୍ ମୋଦିଙ୍କୁ ଖିଚୁଡ଼ି ଖାଇବାକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।